ଭୋଟ ଭିକ୍ଷା କରିବା ପାଇଁ। ଆଜି କେଶଦୁରାପାଳ ପଞ୍ଚାୟତରେ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ମାଆମାନେ, ମୁରବୀମାନେ ଉପସ୍ଥିତ ଅଛନ୍ତି। ଏହା ପ୍ରମାଣିତ କରୁଛି ବଦ୍ରିବାବୁଙ୍କୁ ଓ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମ ଏମ୍ପି ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁଙ୍କ ପ୍ରତି ଯେଉଁ ଜନସମର୍ଥନ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ବିକାଶ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି, ଆମ ପ୍ରିୟ ନେତା ବଦ୍ରିନାରାୟଣ ପାତ୍ରଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ଆମ ଶ୍ମଶାନର ସାଥୀ, ଆମ ସୁଖ ଦୁଃଖର ସାଥୀ, ଆମ ବନ୍ୟା ବାତ୍ୟା ସମୟର ସାଥୀ, ଜନସାଧାରଣଙ୍କୁ ନୁହେଁ, ଏଠି ମାଟିର ପୁଅ, ଏ ସ୍ୱାଭିମାନୀ ମାଟିର ଏ ବୀର ସନ୍ତାନ ବଦ୍ରିନାରାୟଣ ପାତ୍ରଙ୍କୁ ଭୋଟ ଦେବେ ଏବଂ ଆଗାମୀ 25 ତାରିଖରେ ଦେଖେଇ ଦେବେ ଏ ବୀର ମାଟି, ଏ ସ୍ୱାଭିମାନୀ ମାଟି ତାର ଇଜ୍ଜତ ରଖି ଜାଣିଛି, ତା ସ୍ୱାଭିମାନ ରଖି ଜାଣିଛି ଏବଂ ନିଶ୍ଚିତ ଭାବରେ ଯେଉଁ ବାଟେ ବାଟେ ଆସିଥିଲେ ଖଣ୍ଡପଡ଼ାର ବିଧାୟକ, ସେଇ ବାଟେ ବାଟେ ଯିବାର ବ୍ୟବସ୍ଥା ହେବ।
ଆଜି ବିପୁଳ ସଂଖ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାରେ ଅନୁପ୍ରାଣିତ ହୋଇ କେଶୁଦ୍ରାଳ ପଞ୍ଚାୟତରେ ହଜାର ହଜାର ସଂଖ୍ୟାର ମାଆମାନେ ଏବଂ ଭାଇମାନେ ଆସି ପହଞ୍ଚିଛନ୍ତି। ଆଗାମୀ ଦିନରେ ଏ ଯେଉଁ ବିଦେଶ ଶକ୍ତି ଏଠିକୁ ପଶି ଆସିଛି, କିଭଳି ଭାବରେ ଏ ଘସିପୁରା ନିର୍ବାଚନ ମଣ୍ଡଳୀରୁ ତାକୁ ଫୋପାଡ଼ିକି ବୈତରଣୀକି ଫୋପାଡ଼ି ଦେବୁ, ସେଇଟା ସମସ୍ତର ଲକ୍ଷ୍ୟ। ଆଗାମୀ ଦିନରେ ଆଗାମୀ 25 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଦୁଇଟି ଶଙ୍ଖ, ଧନୁର୍ଜୟ ସିଦ୍ଧୁଙ୍କର ଶଙ୍ଖ ଚିହ୍ନ ଏବଂ ଆମର ପ୍ରିୟ ନେତା ବଦ୍ରିବାବୁଙ୍କର ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏ ଘସିପୁରା ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ବଦ୍ରିବାବୁଙ୍କ ବିଜୟ ଧାରାକୁ ଆଗାଇ ରଖିବେ ବୋଲି ସମସ୍ତଙ୍କର ଲକ୍ଷ୍ୟ ଏବଂ ଇଚ୍ଛା ଅଛି।